ୟୁଟ୍ୟୁବରେ ଆଇବାକୁ ମୁଁ ଚାହୁଁନି।
କୋଉଥିରେ ଆଇବାକୁ ଚାହୁଁଛୁ ଫେମସ୍?
କ୍ରୋମ୍।
କ୍ରୋମ୍ରେ?
ୟା। ଆଉ ଏଇଟା ମୋର 660ତମ ବ୍ଲଗ।
ସାଙ୍ଗରେ କିଏ ତ ଜଣେ ଆସ, ମିଶିକି ଖୋଳିବା। So hey guys, welcome back to another video. ପରବର୍ତ୍ତୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ହେଲା ଗାଇସ୍, ମୁଁ କାମ କରିବାକୁ ଆସିଛି, ସେଇଟା ବି ପୁଣି ଗାତ ଖୋଳିବା ପାଇଁ। ଦେଖନ୍ତୁ।
बात तो सही है।
ମାପିକି ଦେଖେଇ ଦେଉଛି ର ଗାଇସ୍। ଦେଖନ୍ତୁ, 2 ଫୁଟରୁ ବି ଅଧିକ ଅଛି।
क्या कर रहा है यार तू?
ମାନେ I mean 1.5 foot.
मजाक है क्या?
ଗଭୀର ତ କଣ କହିବି, 1.5 ଫୁଟ। ଆଉ ଏ ଗୋଟେ ଗୋଟେ ଗାତକୁ ଆମକୁ ମିଳିବ କେତେ ଟଙ୍କାରେ? 30 ଟଙ୍କା।
गजब बेइज्जती।
ଆମେ ଆସିଛୁ, ଇଏ ମୋ ମଣି, ସିଏ ସନ୍ତୋଷ, ସିଏ ଗୁଡ଼ୁତାଣ୍ଡି, ଗୁଡ଼ୁତାଣ୍ଡି ବି ଆସିଛି, ଆଉ ଇଏ ତ୍ରିନାଥ ମାମୁଁ। ସେମାନେ ବାପ ପୁଅ, ଏମାନେ ଦି ଭାଇ, ମୁଁ ଏକେଲା। ମୋ ସାଙ୍ଗରେ କିଏ ତ ଜଣେ ଆସ, ମିଶିକି ଖୋଳେଇବା।
अंदर से एक फीलिंग आती है कि आज मूड नहीं कर रहा, इसे कल देखते हैं इस काम को।
ଏ ସାଲା, ଇଆଡ଼େ ବେଶୀ ଚେର ବେ। ଶଳା, ଗାତ ଗୁଡ଼ା ଏତେ ଟାଣ, ମାଟି ପୁରା ଟାଣ। ଏଇଟା ବହୁତ ଟାଣ ଗାଇସ୍।
पढ़ाई लिखाई में ध्यान लगाओ।
ପୁଲିସ, କେତେ ଟାଣ?
ଏ ବାପା ହାୟ।
କଣ କୁହ?
ଦେଖୁନାହାନ୍ତି ଆଖିରେ।
ଆଉ ଚାଲିଛି।
ऐसे में बड़ा सख्त लौंडा हूँ।
ସାର୍, ୟା ଟିକେ ଦେଖନ୍ତୁ ସାର୍।
लेकिन यार, यहाँ मैं पिघल गया।
ଏ ହେ, ହାର୍ଡ ପରିଶ୍ରମ ଚାଲିଛି ଗାଇସ୍। ଏ ପିଲା ଇଏ କହିଲା ମୁଁ ଜଣେ 10ଟା ଗାତ ଖୋଲିଦେବି, ୟାର ଝୋଳ ବାହାରି ପଡ଼ିଲା। ଦେଖନ୍ତୁ କଣ ଆମର ଝାଳ ବାହାରିଛି, ତୋର ଝୋଳ ବାହାରି। ଗାଇସ୍, ଏ ପିଲା ବେଶୀ ବଡ଼ ବଡ଼ ହେଲା। ଦେଖନ୍ତୁ ଟିକେ ଭଲସେ।
ହ୍ୟାଲୋ ଗାଇସ୍, କିନ୍ତୁ କୋଡ଼ା ଅଛି ଟିକେ ଶିଖ ଆମର 20ଟା କୋଡ଼ିବି ଆରାମସେ।
ବେଶୀ ପରା ପଟ ପଟ ହାର କଥା ବେଶୀ କାମ କମ।
ଭିଡ଼ିଓ କରିବି ଚାର ଯା, ୟୁଟ୍ୟୁବରେ ଆଇବାକୁ ମୁଁ ଚାହୁଁନି।
କୋଉଥିରେ ଆଇବାକୁ ଚାହୁଁଛୁ ଫେମସ୍?
କ୍ରୋମ୍।
କ୍ରୋମ୍ରେ?
ୟା।
ଫକ୍ ଫକ୍ରେ?
ୟା।
କଣ ସାଇଟ୍ରେ ଜଏନ୍ ହେଇଯିବୁ?
ଫାଲତୁ ଲୋକ ନାଇଁ ତ ସେପଟେ।
ଏକ୍ସ କଣ ଯେ HX master ନା କଣ? ହବ୍ ମାଷ୍ଟର। ହଁ, ଜଏନ୍ ହବୁ କି କହିଦେଇ ପନ୍ ସାଇଟ୍ରେ?
कैसा लगा मेरा मजाक?
ମ୍ୟାଡ଼ାମ, ଆପଣଙ୍କର କଣ କାମ? ଯାଉନାହାନ୍ତି ଘରକୁ? ଲୁଜ ହେଇଗଲା ଦେଖ। ସବୁଠୁ ହାର୍ଡ ଗାତ ବେଟା।
କଣ କହିଲି ଭାଇନା?
ସେଥିପାଇଁ ତ ଛାଡ଼ିକି ପଳାଇଲା, ବାପା ଦେଖାଇକି ଗଲା, ବାଧ୍ୟ କରି କରିବାକୁ ପଡ଼ିବ।
ଏବେ ପୁଅମାନେ କରୁଛନ୍ତି ଆଉ।
साला ये दुख का खत्म नहीं होता बे।
ଗାଇସ୍, ଏ ପିଲା ବହୁତ ଠକୁଛି ଗାଇସ୍।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଦିଟା ଗାତ ଖୋଲି ଦଉଛି, ଗାତ ଖୋଲୁନି, ଉପରେ ଉପରେ ଖୋଲି ଦେଇକି ଏଇଟା ଖାଲି ସଜାଇବାରେ ବ୍ୟସ୍ତ ପିକାସ।
अच्छा।
ପିଲାଟା ଲଙ୍ଗ ଭିଡ଼ିଓ।
ମାରେ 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 ମାରେ।
ମାପିକି।
ठीक है, तो सुधर जाओ। सुन लो मेरी बात, ठीक है?
ଚାରି ଫୁଟ ଗାତ
थोड़े मैनर्स सीख लो, एथिकेट सीख लो, तमीज सीख लो और अपना काम धंधा ढूंढो कोई, ठीक है? ये ठीक है।
ଭିଡ଼ିଓ କି କାମ କରୁଛି, ନହେଲେ କରିନଥାନ୍ତା। ଦେହ ତ ଯୋଉ ଭଳିଆ ଏଣ୍ଡା ଭଳିଆ।
बात तो सही है।
ଏଣ୍ଡା ଭଳିଆ ଦେହ ରଖିକି।
କୋଉ ପରିସ୍ଥିତିରେ ପଡ଼ିଲି ଯେ ଦିଟା ଏଣ୍ଡା ମାନଙ୍କ ସାଙ୍ଗରେ କାମ କରିବାକୁ ପଡୁଛି। ଇଏ ତ ଗୋଟେ ଏଣ୍ଡା। ଚାଇନାରୁ ଆସିଛନ୍ତି ୱାର୍କର ମାନେ ସବୁ। ଇଏ ଜଣେ ଯିଏ କ୍ୟାବ୍ ବାଲା, ସିଏ ଇଣ୍ଡିଆନ।
ସବୁ ଚାଇନା।
ଚାଇନା। ଇଏ ଫ୍ଲିପକାର୍ଟରେ ମଗା ହେଲା ୟାକୁ।
अच्छा।
ଇଏ ଯେ ଆମାଜନରେ। ଆଉ ସିଏ ଗାଇସ୍ ମେସୋ।
बंद करो, हाथ जोड़ के मैं।
ଇଏ ସୋପି।
ଆଉ ତମେ ନିଜେ?
ମୁଁ HM ବେ, HM।
HM ନାଇଁ, ତମେ cash on delivery.
HM। Cash on delivery ନାହିଁ, ମୋର HM company.
HM company, ଆମର HR। HR ନହେଲେ HR ଗୋଟେ ବ୍ରାଣ୍ଡ ନା। ମୁଁ HR କମ୍ପାନୀରୁ ଆସିଛି।
ହଁ, ୟାଟା କାଟ।
ମୁଁ ନିଜେ କାଢ଼ବାକୁ।
ହଁ, ଖୋଳୁଛି ଖୋଳୁଛି। ହଁ।
ନାଇଁ ବାବୁ, ମାଟି କାଢି ପାରିବୁ ନାଇଁ ତୁ।
ନାଇଁ।
ଚେଷ୍ଟା କରୁ।
ହେଉଛି ହେଉଛି।
ଦେଖନ୍ତୁ ଗାଇସ୍, ସିଏ ଏ କାମ ଚୋର, ସବୁଠୁ ବଡ଼ କାମ ଚୋର।
नहीं, मैं गाली नहीं दे सकता।
କେବେ କାମ କରୁନାହାନ୍ତି। ତାଙ୍କର ଘର ଲୋକ କାମ କରୁନି ବୋଲି ବାହାର କରାଇବାରୁ ଟିକେ ମେହନତ କରୁଛି ନିଜେ ବଞ୍ଚିବା ପାଇଁ।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे ଗାଲି दूं।
ତାଙ୍କର ଘର କେବେ କାମ ନ କରି ଖାଇ ଖାଇ ଶୋଇବାରୁ ସେମାନେ ରାଗରେ କାଢ଼ି ଦେଇଛନ୍ତି ଆଉ ତାଙ୍କ ଘରୁ ବାହାର କରେଇଛନ୍ତି। ଗୋଟେ 3 ମାସ ଭିତରେ ଯଦି ବଡ଼ ଲୋକ ହେଲା ନାହିଁ ବୋଲେ ଆଉ ଘର ଭିତରେ ଯାଇପାରିବନି। ଗାଏ, ସିଏ ହେଉଛନ୍ତି ଆମର ଆଚାର୍ଯ୍ୟ, ବହୁତ କାମ କରାଉଛନ୍ତି, ଖାଇବାକୁ ଦେଉନାହାନ୍ତି, ଗୋଟେ ଥଣ୍ଡା ବି କିଣିକି ଆଣି ଦେଉନାହାନ୍ତି, କାମ କାମ କରାଉଛନ୍ତି ପୁରା କାମ। ଏଇଟା ଏଣ୍ଡୁଅ ଯିଏ କି କାମ ଚୋର, କାମ କରୁନି, ପୁରା ମେହନତ, ମେହନତ ପରେ ମେହନତ। आज कमाएगा, कल बैठ के खाएगा। ଦେଖନ୍ତୁ ଗାଇସ୍, ଆମର ଏଣ୍ଡୁଆ ଭାଇନା କାମ ନ କଲେ ବହୁତ ଗାଳି ଦେଉଛନ୍ତି, ତ ସେଥିପାଇଁ ଆମେ ରାଗରେ ଅଛୁ। ଏବେ ୟାଙ୍କୁ ଗାତ ଭିତରେ ପୋତି ଦେବୁ, ତାପରେ ଏମିତି ମାଡ଼ ମାରିବୁ ଜୀବନରେ କେବେ ଖାଇନଥିବ। ଆଉ ଇଏ ପ୍ରଫେସର ଗାଇତୁଣ୍ଡେ, ଦେଖନ୍ତୁ କେମିତି କାମ କରୁଛନ୍ତି, ଯିଏକି
ବାପା କାର୍ଡରୁ କେବେ ଖାଇନଥିବ।
HR କମ୍ପାନୀରୁ ପୁଣି ଆସୁଛନ୍ତି କାମ କରିବା।
HM ବେ, HM।
HM କମ୍ପାନୀରୁ ନା କୋଉଠୁ ଆସୁଛନ୍ତି କାମ କରିବାକୁ, କିନ୍ତୁ କାମ ଜାଣିନାହାନ୍ତି। ତାଙ୍କର 2 ଦିନର ଏକ୍ସପିରିଏନ୍ସ, ସୋ that ଆଙ୍କେ କାମ କରିପାରୁନାହାନ୍ତି। ଆଉ କ'ଣ କହିବି? ଆଉ ମୁଁ ତ ଜାଣିଥିବ ଆପଣମାନଙ୍କର ଡେଲି ବ୍ଲଗର ମିଷ୍ଟର ବିଶ୍ୱରଞ୍ଜନ, ଯିଏକି ସବୁଦିନ ବ୍ଲଗ୍ କରୁଛନ୍ତି। ଆଉ ଏଇଟା ମୋର 660ତମ ବ୍ଲଗ୍। ଇଏ ଦେଖନ୍ତୁ ଗାଇସ୍, ଗୁଟେକା ଗାତ ଖୋଳିଛନ୍ତି ଆରମ୍ଭରୁ ଏବେ ମାତ୍ର ନେଇକି ଯିବେ, ପଇସା ବରାବର ନେଇକି ଯିବେ, କାରଣ ଇଏ କାମ ଚୋରଟା। ଆଉ ଚଡ଼ି ବି ଚୋରଉଛନ୍ତି, ଶୁଖେଇଥିବେ କହିଲେ ଆପଣଙ୍କର ଚଡ଼ି ଜାଗ୍ରତ ହେଇକି ରଖିଥିବେ, ନହେଲେ ରାତିରେ ଆସିକି ଚୋରେଇକି ନେଉଛନ୍ତି। କାରଣ ଇଏ ଶଳା ଭିକାରୀ, କାମ ନାହିଁ ଧାମ ନାହିଁ, ଖାଇକି ଶୋଉଛନ୍ତି। ସେଥିପାଇଁ ତାଙ୍କର ବାପା ମା ଘରୁ ବାହାର କରିଦେଲେ, ତେଣୁକରି ଆଙ୍କେ ଆଜି ଗୋଟେ ଦିନ ମେହନତ କରୁଛନ୍ତି।
ସୋ ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି। ଆଉ ମୋ ଗାତ ଖୋଳା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଭଲସେ ରୁହନ୍ତୁ। ମୁଁ ବି ଟ୍ରାଏ କରିବି ଭଲସେ ରହିବି ଗାଇସ୍।